ବାଣୀକ୍ଷେତ୍ର ଝଙ୍କଡ଼ ଶାରଳା ପୀଠ କନକପୁର ଗ୍ରାମରେ କେଉଁ ଅନାଦିକାଳରୁ ପୂଜା ପାଇ ଆସୁଥିବା ବିଶ୍ୱଗୁରୁ ଶ୍ରୀ ବାୟା ବାବାଙ୍କର ପୀଠସ୍ଥଳୀରେ ଶ୍ରଦ୍ଧାଳୁ ଭକ୍ତ ଓ ଅଞ୍ଚଳବାସୀଙ୍କ ସହାୟତାରେ ଗଢ଼ି ଉଠିଛି ଏକ ସୁରମ୍ୟ ଭବ୍ୟ ମନ୍ଦିର। ଏହି ନବନିର୍ମିତ ମନ୍ଦିରରେ ବାୟା ବାବାଙ୍କ ପୁନଃ ବିଗ୍ରହ ପ୍ରତିଷ୍ଠା ଉପଲକ୍ଷେ ଗୁରୁବାର ଦିନ ଆଧ୍ୟାତ୍ମିକ ଧର୍ମଗୁରୁ ବାବାଜୀ ସତ୍ୟାନନ୍ଦ ଦାସ ମହାରାଜଙ୍କ ନେତୃତ୍ୱରେ ମା ଶାରଳାଙ୍କ ଆଜ୍ଞାମାଳ ଓ ବର୍ଣ୍ଣାଢ୍ୟ କଳସ ଶୋଭାଯାତ୍ରା ଚନ୍ଦନ ପୋଖରୀ ଘାଟରୁ ବାହାରି ମନ୍ଦିର ବେଢ଼ା ଓ ଗ୍ରାମ୍ୟ ପରିକ୍ରମା କରିବା ପରେ ବାୟା ବାବାଙ୍କ ପୀଠସ୍ଥଳୀରେ ପହଞ୍ଚିଥିଲା। ଘଣ୍ଟ ଘଣ୍ଟା, କାହାଳି, ଢୋଳ ମହୁରୀ, ଭେରି ତୁରି, ନାମ ସଂକୀର୍ତ୍ତନ ଓ ହରିବୋଲ ହୁଳହୁଳି ଧ୍ୱନିରେ କନକପୁରର ଗାଁ ଦାଣ୍ଡ ପ୍ରକମ୍ପିତ ହୋଇଉଠିଥିଲା। ଏହି ଉପଲକ୍ଷେ ବିଶ୍ୱଶାନ୍ତି ଯଜ୍ଞ, ମହାମନ୍ତ୍ର ନାମଯଜ୍ଞ, ସାଧୁସନ୍ଥ ମହାତ୍ମାମାନଙ୍କ ଦ୍ୱାରା ଆଧ୍ୟାତ୍ମିକ ପ୍ରବଚନ, ନୃତ୍ୟ ସଙ୍ଗୀତ ଓ ଭଜନ ସମାରୋହ ଆଦି ବହୁ ଆଧ୍ୟାତ୍ମିକ, ସାରସ୍ୱତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆସନ୍ତା ଶନିବାର ଦିନ ପର୍ଯ୍ୟନ୍ତ ଚାଲିବ ବୋଲି ମନ୍ଦିର ପ୍ରତିଷ୍ଠା କମିଟିର କର୍ମକର୍ତ୍ତା ସୁରେନ୍ଦ୍ରନାଥ ପଣ୍ଡା, ବିଶ୍ୱରଞ୍ଜନ ରାଉଳ, ହରେକୃଷ୍ଣ ରାଉଳ, ପ୍ରଭାକର ରାଉଳ, ଗୌରାଙ୍ଗ ରାଉଳ, ରବୀନ୍ଦ୍ର ରାଉଳ, ସଚ୍ଚିଦାନନ୍ଦ ନାୟକ, ସତ୍ୟାନନ୍ଦ ନାୟକ, ତ୍ରିଲୋଚନ ରାଉଳ, ବିଶୁଚରଣ ରାଉଳ, ସମାଜସେବୀ ନୃସିଂହଚରଣ ରାଉଳ ଓ ଶାରଳା ସାହିତ୍ୟ ସଂସ୍କୃତି ଓ ମହିମା ପ୍ରଚାରକ ରମାକାନ୍ତ ରାଉଳ ପ୍ରମୁଖ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସୂଚନା ପ୍ରଦାନ କରିଛନ୍ତି।
ଦେଖନ୍ତୁ, ସେ ଜଣେ ହେଉଛନ୍ତି ମହାପୁରୁଷ। ଦେହଂ ସଦା ପରିଭବଘ୍ନମ ଅଭୀଷ୍ଟ ଦୋହಂ ତୀର୍ଥାସ୍ପଦಂ ଶିବ ବିରଞ୍ଚି ନୁତಂ ଶରଣಂ ଭୂତ୍ୟାର୍ତିହଂ ପ୍ରଣତପାଲ ଭବାବ୍ଧିପୋତଂ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦମ। ଯୁଗେ ଯୁଗେ ଏ ଦେଶ ହେଉଛି ମୁନିଋଷିମାନଙ୍କର ଦେଶ। ଯେତେବେଳେ ଚିକିତ୍ସା ନଥିଲା, ଯେତେବେଳେ ଡାକ୍ତରଖାନା ନଥିଲା, ଯେତେବେଳେ ଥାନା ନଥିଲା, ଯେତେବେଳେ କୋର୍ଟ କଚେରୀ ନଥିଲା, ସେତେବେଳେ ସାଧୁସନ୍ଥ ମହାତ୍ମା ମାନେ ଥିଲେ ସମସ୍ତ ସଂସାରର ଆଧାର ପୁରୁଷ। ଦେଖନ୍ତୁ, ଇଏ ଏଭଳି ଏକ ସିଦ୍ଧ ମହାପୁରୁଷ ଥିଲେ। ଏଠି ମା ଶାରଳାଙ୍କର ବରଦାନ ତାକୁ ଏଭଳି ଭାବରେ ଥିଲା, ଯେମିତି ନିକଟରେ ସିଦ୍ଧେଶ୍ୱର ପରିଡ଼ାରୁ ଶୂଦ୍ରମୁନି ସାରଳା ଦାସ ହେଇଥିଲେ, ସେମିତି ବାହ୍ୟ ଜଣେ ଯେ ସିଦ୍ଧ ପୁରୁଷ ଥିଲେ ଯେ ଯାହାର ଯୋଉଠି ଯେମିତି ଚୋରି ହେଇଥାଉ, ଯଦି ସେ ବାହ୍ୟ ବାବାଙ୍କ ନାମଟି ସ୍ମରଣ କରିଦିଏ, ବାବାଙ୍କ ପାଖରେ ଟିକେ ମାନସିକ କରିଦିଏ, ସେ ଜିନିଷ ତାକୁ ପ୍ରାପ୍ତ ହୁଏ। ଏ କଥା ଲକ୍ଷ୍ୟ ପ୍ରମାଣ ଏଇ ଅଞ୍ଚଳରେ ଅଛି। ତେଣୁ ଏଇଭଳି ଜଣେ ସିଦ୍ଧ ପୁରୁଷ ଥିଲେ। ଯେହେତୁ ଇଏ କନକପୁର ବା ଇଏ ମା ଶାରଳାଙ୍କ ସିଦ୍ଧପୀଠ, ସିଦ୍ଧ ଶାରଳା, ତାଙ୍କର କୃପାରୁ ମହାପୁରୁଷ ଥିଲେ। ସେ ବେଶୀ ଆଡ଼ମ୍ବର ଖୋଜି ନଥିଲେ, ସାଧାରଣ ଭାବରେ ଦିନହୀନ ଭାବରେ ରହି ଲୋକମାନଙ୍କର ସେବା କରୁଥିଲେ। ତେଣୁ ସେବା କରିବା ତାଙ୍କର ଧର୍ମ ଥିଲା। କିନ୍ତୁ ଆଜି ଦେଖନ୍ତୁ, ସେ ମହାପୁରୁଷ ଗୋଟିଏ ପୋତି ଥିଲେ ମଞ୍ଜି ବୋଲିକିରି ତାହା ଆଜି ବିରାଟ ଦ୍ରୁମରେ ପରିଣତ ହେଇଛି। ଆଜି ଆମର ମାଙ୍କର ସେବକମାନେ, ଏ ଅଞ୍ଚଳର ଲୋକମାନେ ବାବାଙ୍କର ସୁନ୍ଦର ଭବ୍ୟ ଦିବ୍ୟ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ବାବା ସିନା ଶରୀରରେ ନାହାନ୍ତି, କିନ୍ତୁ ତାଙ୍କ ରୂପରୁ ସେ ଅରୂପ ହେଇଛନ୍ତି, ସେ ଗୁଣରୁ ନିର୍ଗୁଣ ହେଇଛନ୍ତି, ସେ ଆକାରରୁ ନିରାକାର ହେଇଛନ୍ତି ସତ୍ୟ, କିନ୍ତୁ ତାଙ୍କ ମହିମା ଏପର୍ଯ୍ୟନ୍ତ ବ୍ୟାପ୍ତ ଅଛି। ଯୋଉଠି ଯାହାର ଯାହା ଚୋରି କଲେ ମଧ୍ୟ ଟିକେ ସ୍ମରଣ କରିଦେଲେ ପରମ ପୂଜ୍ୟ ବାବାଙ୍କୁ, ନିଶ୍ଚିତ ଭାବରେ ତାହା ପ୍ରାପ୍ତ ହୁଏ ବୋଲି ଏ ଅଞ୍ଚଳରେ ଦୃଢ଼ ବିଶ୍ୱାସ ରହିଛି।
ଧନ୍ୟବାଦ।
ଜୟ ଜୟ।
ଆଉ
ଜନମାନସକୁ ବାଇଆ ବାବା ତ ଏଇ ଯେଉଁ କାର୍ଯ୍ୟକ୍ରମ ନିଜେ ବାଇଆ ବାବା କରୁଛନ୍ତି। ଆ ଦେହରେ ବାଇଆ ବାବାଙ୍କୁ ଆମେ ଦେଖିନୁ, କିନ୍ତୁ ବାଇଆ ବାବାଙ୍କୁ ଆମ ପାଖରେ ଅଛନ୍ତି। ଆଉ ତାଙ୍କ କୃପାରେ ଏ ମନ୍ଦିର କାର୍ଯ୍ୟ ହେଲା, ଆଉ ତାଙ୍କ କୃପାରେ କାର୍ଯ୍ୟକ୍ରମ ହେଉଛି। ଆଉ ବର୍ତ୍ତମାନ ଯେଉଁ କଳିକାଳ, ଯେଉଁ ବର୍ତ୍ତମାନ ଯେଉଁ ପରିସ୍ଥିତି, ତେଣୁକରି ଧର୍ମ ଗୁରୁ ଯୁଗେ ଯୁଗେ ଅଛନ୍ତି ଆଉ ଯୁଗେ ଯୁଗେ ରହିବେ। ତେଣୁକରି ଲୋକ ମାର୍ଗ ହେଉଛି ମୁଖ୍ୟ ଆମର। ଲୋକ ଧର୍ମ କାର୍ଯ୍ୟକୁ ଆସନ୍ତୁ, ଭଲ କାର୍ଯ୍ୟକୁ ଆସନ୍ତୁ, ଭଲ କର୍ମ କରନ୍ତୁ, ଏହା ହେଉଛି ଆମର କାମନା। ଆଉ ବିଶ୍ୱବାସୀଙ୍କର ମଙ୍ଗଳ ହେଉ, ଏତିକି ହେଉଛି ବାଇଆବାବାଙ୍କ ପାଖରେ ଆମର ପ୍ରାର୍ଥନା।
ଆଜି ଯେଉଁ ବାୟାବାବାଙ୍କ ମନ୍ଦିର ପ୍ରତିଷ୍ଠା ହେଉଛି କନକପୁରରେ ଏବଂ ସମସ୍ତ ଗ୍ରାମବାସୀ ସହଯୋଗ କରୁଛନ୍ତି, ତେଣୁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ବାୟା ବାବାଙ୍କର ପୁରା ମାନେ କହିହେବନି, ସେଇଟା ବର୍ଣ୍ଣନା କରିହେବନି। କାରଣ ଆମେ ଆମ ଅଜା ଅମଳରୁ ଆମର ଯଦି କ'ଣ ଗୋଟେ ହଜି ଯାଇଥିବ ବା ଗୋଟେ କ'ଣ ଚୋରି ହେଇଯାଇଥିବ, ଆମେ ଖାଲି କହିବୁ ବାୟା ବାବାଙ୍କୁ ଆଜି ଆମେ ଭୋଗ ଲାଗି କରିବୁ, ନିଶ୍ଚିନ୍ତ ଆମେ ପାଇଯାଉଛୁ। ଏଇଟା ଆଜି ନୁହଁ, ଆଜି ଆମେ ଜାଣିଲୁ ବୋଧେ ଏଇଟାକୁ 60-70 ବର୍ଷ ଧରିକିରି ଆମେ ଏଇଟା ଜାଣିପାରୁଛୁ। ବାବାଙ୍କ ନାଁ ଧରିଲେ ତୁମର ସବୁ ଦୁଃଖ ପଳାଏ। ଆଉ ବାୟା ବାବା ନିଜେ ବି ସବୁ ଏଗୁଡ଼ା କରାଇଛନ୍ତି। କାରଣ ଏଠି ମାସକ ଭିତରେ ଏତେ ଶୀଘ୍ର ମନ୍ଦିର ହେଇଯିବ, କେହି ଆମେ ଏଟା କଳ୍ପନା ବି କରିନଥିଲୁ ସବୁ। ଆଉ ମାଆଙ୍କର ଆଶୀର୍ବାଦ ନଥିଲେ ଏଠି ହେଇପାରିବ ନାହିଁ। ମାଆଙ୍କର ପ୍ରଥମ ଆଶୀର୍ବାଦ, ମା ଶାରଳାଙ୍କର ଆଶୀର୍ବାଦ ଏବଂ ବାୟା ବାବାଙ୍କର ଆଶୀର୍ବାଦ ଯୋଗୁଁ ଆଜି ମନ୍ଦିର ପ୍ରତିଷ୍ଠା ଏତେ କମ୍ ସମୟରେ ହେଇପାରିଛି। ଆଉ ବିଶ୍ୱବାସୀଙ୍କର ସମସ୍ତଙ୍କର ମଙ୍ଗଳ ହେଉ, ସତ୍ୟ ବାଟରେ ସମସ୍ତେ ଚାଲନ୍ତୁ।
ଆଉ ଦିନ 1ଠୁ, ଶନିବାର ଦିନ ଦିନ 1ଠୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପ୍ରସାଦ ସେବନ ବ୍ୟବସ୍ଥା କରାଯିବ। ପୂର୍ଣ୍ଣାହୁତି ସନ୍ଧ୍ୟା 5ଟାରେ କରାଯିବ। ଆଜି କଳସ ଯାତ୍ରା ହେଲା, ଆଉ ଆଜିଠୁ ଯଜ୍ଞ ଆରମ୍ଭ ହେବ।
ଏହି କାର୍ଯ୍ୟକ୍ରମର ଉଦ୍ଘାଟକ ତଥା ମୁଖ୍ୟ ଅତିଥି ବାବାଜୀ ସତ୍ୟାନନ୍ଦ ଦାସ ମହାରାଜ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କହିଲେ ଯେ ଯଦି କାହାରି କୌଣସି ଜିନିଷ ହଜିଯାଏ, ସେ ବ୍ୟକ୍ତି ବାୟାବାବାଙ୍କୁ ଥରେ ମାତ୍ର ଭକ୍ତି ଭାବରେ ସ୍ମରଣ କଲେ ହଜିଥିବା ଜିନିଷଟି ସହଜରେ ମିଳିଥିବାର ଦୃଢ଼ ବିଶ୍ୱାସ ଆଜି ବି ଏ ଅଞ୍ଚଳବାସୀଙ୍କ ମଧ୍ୟରେ ରହିଆସିଛି। ତେବେ ଏହି ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା କ୍ଷେତ୍ରରେ କନକପୁର ଗ୍ରାମବାସୀମାନେ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।